ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ହେଉଛି ନିଜର ଦୋଷ ଦୁର୍ବଳତାକୁ ଦେଖିବା। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟର ଦୋଷ ଦୁର୍ବଳତାକୁ ସହଜରେ ଜାଣିପାରେ, ଦେଖିପାରେ ଏବଂ ତାଙ୍କୁ ମଧ୍ୟ ପରାମର୍ଶ ଦେଇପାରେ, ଏଇସବୁ ଦୋଷ ଦୁର୍ବଳତା ଆପଣଙ୍କ ନିକଟରେ ରହିଛି, ଆପଣ ଯଦି ୟାକୁ ଛାଡ଼ିପାରିବେ ତାହେଲେ ଶ୍ରେଷ୍ଠ ବ୍ୟକ୍ତି ହୋଇପାରିବେ। କିନ୍ତୁ ନିଜ ଭିତରେ ଯେଉଁ ଦୋଷ ଦୁର୍ବଳତା ରହିଛି, ପୃଥିବୀର କୌଣସି ବ୍ୟକ୍ତି ତାକୁ ଆଜି ପର୍ଯ୍ୟନ୍ତ ଦେଖିପାରୁନାହାନ୍ତି କିମ୍ବା ଚିହ୍ନି ପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି। ଏଇଭଳି ଏକ ଦାର୍ଶନିକ ତାତ୍ତ୍ୱିକ କଥାବସ୍ତୁକୁ ଆମେ ଆଲୋଚନାର ପରିସରଭୁକ୍ତ କରିଛୁ। ଯେତେବେଳେ ଜଣେ ରାଜା ବାଦଶାହ ଜୀବନଶୈଳୀ ମଧ୍ୟରେ ତାଙ୍କର ପ୍ରତିଦିନ କଟୁଥିଲା ଏବଂ ସେ ଗୋଟିଏ କୁକୁର ପାଳନ କରିଥିଲେ, ଯେଉଁ କୁକୁରର ଜୀବନଶୈଳୀ ମଧ୍ୟ ଏକ ରାଜକୀୟ ପରିପାଟୀରେ ହୋଇଥିଲା। ପ୍ରତିଦିନ ରାଜାଙ୍କ ସହିତ ସେ କୁକୁର ଭ୍ରମଣରେ ଯାଉଥିଲା ଏବଂ ରାଜାଙ୍କର ସମସ୍ତ କର୍ମଚାରୀ ତାଙ୍କୁ ରାଜାଙ୍କୁ ଯେଉଁପରି ସେବା ପ୍ରଦାନ କରୁଥିଲେ, ସେ କୁକୁରକୁ ମଧ୍ୟ ସେଇଭଳି ସେବା ପ୍ରଦାନ କରୁଥିଲେ। ସେ ଏକ ରାଜ ପରିପାଟୀରେ ତାର ଜୀବନଚର୍ଯ୍ୟା ହେଉଥିଲା ଏବଂ ରାଜାଙ୍କୁ ଯାହା ଖାଦ୍ୟ ଦିଆଯାଉଥିଲା, ସେ କୁକୁରକୁ ମଧ୍ୟ ସେଇ ଖାଦ୍ୟ ଦିଆଯାଉଥିଲା। ଯେତେବେଳେ ରାଜା ରାଜ ପରିଷଦର ବୈଠକ ଡକାଉଥିଲେ, ସେତେବେଳେ କୁକୁର ମଧ୍ୟ ରାଜାଙ୍କ ପାଖରେ ରହୁଥିଲା। ଯେତେବେଳେ ରାଜା ଅନ୍ୟ ରାଜାମାନଙ୍କ ସହିତ ବିଚାର ବିମର୍ଶ କରୁଥିଲେ, ସେତେବେଳେ ମଧ୍ୟ ସେ କୁକୁରଟି ରାଜାଙ୍କ ପାଖରେ ରହୁଥିଲା। ସେ କୁକୁରର ଆକର୍ଷଣୀୟ ଜୀବନଶୈଳୀ ଦ୍ୱାରା ବହୁତ ଲୋକ ପ୍ରଭାବିତ ହେଉଥିଲେ ଏବଂ କେହି କେହି କହୁଥିଲେ, ପଶୁଜନ୍ତୁଙ୍କର ସୁରକ୍ଷା କରିବାର ଅଛି, ପଶୁଜନ୍ତୁଙ୍କୁ ଯଦି ପାଳନ କରିବାର ଶୈଳୀ ଶିଖିବାର ଅଛି, ଏଇ ମହାରାଜ ସମ୍ରାଟଙ୍କ ଠାରୁ ଶିଖିବାକୁ ଅଛି। ଏବଂ ସେ ତାଙ୍କର କୁକୁରକୁ ଯେଉଁଭଳି ସ୍ନେହ ଶ୍ରଦ୍ଧା କରୁଛନ୍ତି, ଆପଣମାନେ ପଶୁଜନ୍ତୁଙ୍କୁ ଯଦି ସେଇଭଳି ସ୍ନେହ ଶ୍ରଦ୍ଧା କରିବେ, ତାହେଲେ ପଶୁଜନ୍ତୁମାନଙ୍କର ଜୀବନ ରକ୍ଷା ହୋଇପାରିବ। ଏବଂ ରାଜା ଏଇ କୁକୁରଙ୍କର ଜୀବନଶୈଳୀ ପାଇଁ ଏକ ଆଦର୍ଶ ରାଜା ହୋଇପାରିଥିଲେ। ଦିନେ ରାଜାଙ୍କର ସମୟ ଆସିଲା, ସେ ପରଦେଶ ଯିବାକୁ ଥିଲା ଏବଂ ସାତ ସମୁଦ୍ର ପାର କରିବାକୁ ଥିଲା। ଏବଂ ଯେତେବେଳେ ସେ ଗୋଟିଏ ଡଙ୍ଗାରେ ପାର ହେବାକୁ ଯାଉଥିଲେ, ସେତେବେଳେ ରାଜାଙ୍କ ସହିତ ରାଜକର୍ମଚାରୀ ଥିଲେ ଏବଂ ରାଜାଙ୍କ ସହିତ ସେ କୁକୁର ମଧ୍ୟ ଯାଉଥିଲେ। ଯେତେବେଳେ ମଝି ସମୁଦ୍ରର ମଝିରେ ଡଙ୍ଗାଟି ହଲିବାକୁ ଲାଗିଲା, ସେତେବେଳେ କୁକୁର ମଧ୍ୟ ହଲିବାକୁ ଲାଗିଲା। ଏହା ଥିଲା କୁକୁରର ପ୍ରଥମ ସାମୁଦ୍ରିକ ଯାତ୍ରା। ଏବଂ ରାଜା ଯେତେବେଳେ ଜାଣିବାକୁ ପାଇଲେ ଡଙ୍ଗାଟି ଅଧିକରୁ ଅଧିକ ହଲୁଛି, ପବନର ପ୍ରଭାବ ରହୁଛି, ସେତେବେଳେ ବିପଦ ଆସି ଯେ ଡଙ୍ଗା ଉପରେ ଆତଯାତ ହେଉଛି, ସେତେବେଳେ ସମସ୍ତ ଲୋକ ଚୁପ୍ ଥିଲେ। କିନ୍ତୁ ଜଣେ ଦାର୍ଶନିକ ଲୋକ, ସାହସୀ ଦାର୍ଶନିକ ଲୋକ ରାଜାଙ୍କ ପାଖକୁ ଆସିଲା ଏବଂ ରାଜାଙ୍କୁ କହିବାକୁ ଲାଗିଲା, ମହାରାଜ, ଯଦି ଏଇଭଳି ଭାବେ ଆପଣଙ୍କ କୁକୁରଟି ଏଇଭଳି ହଲଚଲ ହେବ, ତାହେଲେ ଡଙ୍ଗାର ବହୁତ ବିପଦ ଆସିବ, ଆମେମାନେ ସବୁ ବିପଦରେ ପଡ଼ିଯିବା। ସେତେବେଳେ ରାଜା କହିଲେ, ଆପଣଙ୍କ ଶୈଳୀରେ ଆପଣ କିଛି ଚିନ୍ତା କରନ୍ତୁ ଏବଂ କରନ୍ତୁ। ସେତେବେଳେ ସେଇ ଦାର୍ଶନିକ ଆଉ ଦୁଇ ଜଣ ରାଜକର୍ମଚାରୀଙ୍କୁ ଡାକି ଆଣିଲେ ଏବଂ ତିନି ଜଣ ଯାକ ସେ କୁକୁରକୁ ଧରି ସେ ସମୁଦ୍ର ଭିତରକୁ ଫୋପାଡ଼ି ଦେଲେ। କିଛି ସମୟ ପରେ ସେ କୁକୁର ପହଁରି ପହଁରି ଆସି ସେ ଡଙ୍ଗାକୁ ଧରିଲା ଏବଂ କିଛି ସମୟ ପରେ ମଧ୍ୟ ସେ ତିନି ଜଣ କର୍ମଚାରୀ ଯାକ ଦାର୍ଶନିକଙ୍କ ସହିତ ସେ କୁକୁରକୁ ଆଣି ସେ ଡଙ୍ଗାରେ ରଖିଦେଲେ। ସେ କୁକୁରଟି ଯେମିତି ଡଙ୍ଗାରେ ଆସି ରହିଛି, ସେତେବେଳେ ତାର ସ୍ୱର ଶବ୍ଦ ମଧ୍ୟ ବନ୍ଦ ହୋଇଗଲା। ଯେତେବେଳେ ନିଜ ଉପରକୁ ବିପଦ ଆସିଲା, ସେତେବେଳେ ସେ କୁକୁର ସଚେତନ ହେଲା। ଯେତେବେଳେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କିମ୍ବା କୌଣସି ଜୀବ ଉପରେ ବିପଦ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ କରିବ କ'ଣ ନ କରିବ ତାହା ବୁଝିପାରେ ନାହିଁ। ଆଜି କୁକୁର ସେତେବେଳେ ନିର୍ବାକ ହୋଇଯାଇଛି। ସେତେବେଳେ ମହାରାଜ ପଚାରିଛନ୍ତି ଦାର୍ଶନିକକୁ, ଆପଣ କ'ଣ କଲେ ଯାହାଫଳରେ କୁକୁରଟି ସ୍ଥିର ହୋଇଗଲା ଏବଂ ବିପଦ ମଧ୍ୟ ଟଳିଗଲା? ସେତେବେଳେ ସେ ଦାର୍ଶନିକ ଜଣକ ମହାରାଜକୁ ବୁଝାଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମ ଉପରେ ବିପଦ ଥିଲା, କୁକୁର ତା ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥିଲା। ଯେତେବେଳେ କୁକୁରର ଜୀବନ ଉପରେ ବିପଦ ଆସିଲା, ଯେତେବେଳେ କୁକୁର ଭାବିଲା ଯେ ସମୁଦ୍ର ମଧ୍ୟରେ ସେ ବୁଡ଼ିଯିବ ଏବଂ ଯାହାଫଳରେ ସେ ଯେତେବେଳେ ତାକୁ କୂଳକୁ ଆଣି ଆମେ ଡଙ୍ଗା ଉପରେ ତାକୁ ରଖିଦେଲୁ, ସେତେବେଳେ ସେ ଯେଉଁ କାର୍ଯ୍ୟ କରୁଥିଲା ସେ କାର୍ଯ୍ୟରୁ ବିରତ ହେଲା। ଆଜି ସମାଜର ସ୍ଥିତି ସେଇଭଳି ଅଛି। ଯଦି କୌଣସି ବ୍ୟକ୍ତି ଉପରେ ବିପଦ ଆସୁଛି, ସେ ବ୍ୟକ୍ତି ସେତେବେଳେ ସଚେତନ ହେଉଛି। ଅର୍ଥାତ୍ ଆଜି ଆମେ ଏହା କହିବାକୁ ଚାହୁଁଛୁ, ଯେତେବେଳେ ଆପଣ ଅନ୍ୟର ଦୋଷ ଦୁର୍ବଳତାକୁ ଦେଖୁଛନ୍ତି, ସେତେବେଳେ ନିଜ ଭିତରେ ଯେଉଁ ଦୋଷ ଦୁର୍ବଳତା ରହୁଛି ସେ ବ୍ୟକ୍ତି ଜାଣିପାରୁନାହିଁ, ତାକୁ ସଚେତନ ହେବାକୁ ହେଲେ ବିପଦ ତା ଉପରକୁ ଆସିବା ଦରକାର ଏବଂ ତାରି ମଧ୍ୟରେ ସେ ସଚେତନ ହୋଇପାରିବ। ଅର୍ଥାତ୍ ଦୋଷ ଦୁର୍ବଳତା କୁକୁର ଭିତରେ କ'ଣ ଥିଲା, ପ୍ରଥମ ଭାଗରେ କୁକୁର ଜାଣିପାରୁନଥିଲା, ଯାହାଫଳରେ ସେମାନେ ସମସ୍ତେ ବିପଦରେ ପଡ଼ିବାର ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ କୁକୁର ଯେତେବେଳେ ବିପଦରେ ପଡ଼ିଲା, ସେତେବେଳେ ସେ ମଧ୍ୟ ବୁଝିପାରିଲା ଯେ ତା ଭିତରେ ଦୋଷ ଦୁର୍ବଳତା ରହିଛି। ସେ ଏପଟ ସେପଟ ହେଉଥିଲା, ଯାହାଫଳରେ ଡଙ୍ଗାଟି ହଲଚଲ ହେଉଥିଲା ଏବଂ ଡଙ୍ଗାଟିର ବୁଡ଼ିବା ପାଇଁ ମଧ୍ୟ ସମ୍ଭାବନା ରହିଥିଲା। ମହାରାଜ ଜାଣିଗଲେ, ଆଜି ସମାଜର ସମୟ ପରିସ୍ଥିତି ଏଇଭଳି ହୋଇଛି, ଯଦି ବ୍ୟକ୍ତି ଚେଷ୍ଟା କରୁଛି ନିଜର ଦୋଷ ଦୁର୍ବଳତାକୁ ମଧ୍ୟ ସେ ଦେଖିପାରୁନାହିଁ। ଯେତେବେଳେ ବିପଦ ତାର ଦୁଆର ବନ୍ଧରେ ଦସ୍ତଖତ ଦେଉଛି, ସେତେବେଳେ ସେ ବ୍ୟକ୍ତି ଜାଣିବାକୁ ପାଉଛି ଯେ ବିପଦ ଆସିଗଲାଣି, ତାକୁ ସଚେତନ ହେବାକୁ ପଡ଼ିବ। ଏବଂ ଆଜି ଏଇ କାହାଣୀ ମାଧ୍ୟମରେ ସୂଚନା ଦେବାକୁ ଆମେ ଚାହୁଁଛୁ, ବିପଦ ଆସିବା ପୂର୍ବରୁ ଯଦି ବ୍ୟକ୍ତି ସଚେତନ ହୋଇଯାଆନ୍ତା, ତାହେଲେ ତାର ସାମାନ୍ୟତମ କ୍ଷତି ମଧ୍ୟ ହୁଅନ୍ତା ନାହିଁ। ସେଥିପାଇଁ ଦୋଷ ଦୁର୍ବଳତାକୁ ଚିହ୍ନନ୍ତୁ ଏବଂ ସଚେତନ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।